ପୂର୍ବ ବିଫଳତା ଉପରେ ସଫଳତା ହାସଲ କରିବ ଇସ୍ରୋ। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ପ୍ଲାଟଫର୍ମ, ରେଡ୍ଡୀ ହୋଇସାରିଛି ଇନସାଟ୍-3DS, କେବଳ ଉତକ୍ଷେପଣକୁ ଅପେକ୍ଷା। ତେବେ ଇନସାଟ୍-3DSକୁ ମହାକାଶ ନେଇକି ଯିବ ଇସ୍ରୋର ଅବାଧ୍ୟ ବାଳକ। ଆପଣ ଭାବୁଥିବେ ଏ ଅବାଧ୍ୟ ବାଳକ କିଏ ଓ କ'ଣ, ତାହା ତ ଆମେ ଆଗକୁ କହିବୁ, କିନ୍ତୁ ପ୍ରଥମେ ଜାଣିନିଅନ୍ତୁ ଇନସାଟ୍-3DS ସ୍ୟାଟେଲାଇଟ୍ ଉତକ୍ଷେପଣରୁ ଉଭୟ ଭାରତ ଓ ଇସ୍ରୋକୁ କି ଫାଇଦା ସବୁ ମିଳିବ ଆଉ ଏହା କେତେ ଜରୁରୀ ଥିଲା। କେତେବେଳେ ଅବାଧ୍ୟ ବାଳକ ମହାକାଶ ମିଶନରେ ବାହାରିବ। ଇନସାଟ୍-3DS ହେଉଛି ଏକ କୃତ୍ରିମ ଉପଗ୍ରହ, ଯାହା ଜରିଆରେ ପାଣିପାଗ ସମ୍ବନ୍ଧୀୟ ଅଧିକ ସଠିକ୍ ଓ ସ୍ପଷ୍ଟ ସୂଚନା ଆଗକୁ ମିଳିପାରିବ। କେବଳ ଏତିକି ନୁହେଁ, କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମ୍ବନ୍ଧୀୟ ଆଗୁଆ ସୂଚନା ବି ଏହି ସ୍ୟାଟେଲାଇଟ୍ ଦ୍ୱାରା ସଂଗ୍ରହ କରାଯାଇପାରିବ। ଅର୍ଥାତ୍ ଦେଶରେ ବିଭିନ୍ନ ସମୟରେ ଘଟୁଥିବା ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷୟକ୍ଷତିକୁ ସ୍ୟାଟେଲାଇଟ୍ ଦ୍ୱାରା ମିଳିଥିବା ସୂଚନା ଆଧାରରେ ପ୍ରାୟତଃ ଏଡ଼ାଯାଇପାରିବ। ତେଣୁ ଏହି ମିଶନ ବାବଦ ସମସ୍ତ ବ୍ୟୟ ବା ପାଣ୍ଠି ଭୂବିଜ୍ଞାନ ମନ୍ତ୍ରାଳୟ ଯୋଗାଇଛି। ଏବେ ଜାଣିବା ଇସ୍ରୋର ଏ ଅବାଧ୍ୟ ବାଳକ କିଏ। ଇଏ କୌଣସି ଅମାନିଆ ଛୋଟ ପିଲା ନୁହେଁ, ଏହା ହେଉଛି ଇସ୍ରୋର ଗୋଟିଏ ସଫଳ ରାକେଟ୍, ଯାହାକୁ ସାରା ଭାରତ GSLV racket ନାଁରେ ଜାଣିଛି। ମାତ୍ର ଇସ୍ରୋର ଜଣେ ପୂର୍ବତନ ଅଧ୍ୟକ୍ଷ GSLV ରାକେଟ୍କୁ ଅବାଧ୍ୟ ବାଳକ ବା ନଟି ବୟ ବୋଲି କହୁଥିଲେ, କାରଣ ଆଜି ସୁଦ୍ଧା ଏହି ରକେଟ୍ ଜରିଆରେ ସମୁଦାୟ 15ଟି ମିଶନ ଇସ୍ରୋ କରିଥିବା ବେଳେ 6ଟି ମିଶନରେ ଏହା ବଡ଼ ଅସୁବିଧା କରିଛି, ଯାହାର ବିଫଳତା ହାର ରହିଛି 40%। 2023 ମେ 29ରେ GSLV ଦ୍ୱାରା କରାଯାଇଥିବା ସ୍ୟାଟେଲାଇଟ୍ ଉତକ୍ଷେପଣ ସଫଳ ହୋଇଥିଲା। ମାତ୍ର 2021 ଅଗଷ୍ଟ 12ରେ ଗୋଟିଏ ମିଶନ ଫେଲ୍ ମାରିଥିଲା। ତେବେ ଇସ୍ରୋ ସୂଚନା ମୁତାବକ ଶନିବାର ସନ୍ଧ୍ୟା 5:35ରେ ଏହି ର୍ୟାକେଟ୍ ଇନସାଟ୍-3DS ଉପଗ୍ରହକୁ ନେଇ ମହାକାଶ ମିଶନରେ ବାହାରିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଜିଓ ସିଙ୍କ୍ରୋନୋ ସ୍ୟାଟେଲାଇଟ୍ ଲଞ୍ଚ ଭେହିକଲ୍ସ ବା GSLV F-14ଟି ଉତକ୍ଷେପଣ ହେବ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ର୍ୟାକେଟ୍ ଲଞ୍ଚ ହେବା ପରେ ଇନସାଟ୍-3DSକୁ ଜିଓ ସିଙ୍କ୍ରୋନାଇଜ୍ ଟ୍ରାନ୍ସଫର ଅର୍ବିଟ୍ ବା କକ୍ଷପଥରେ ଛଡ଼ାଯିବ। ଆଉ ଏହା ହେବ GSLV F-14ର 16ତମ ଅଭିଯାନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।